ସେମାନେ କିଛି ବି କୁହନି, ମୁଁ ତମକୁ ହାତ ଯୋଡୁଛି, ତମେ ସେମାନଙ୍କୁ କିଛି ବି କୁହନି।
କେମିତି କହିବିନି? ମୁଁ ଯେ ସେ ଝିଅ ନୁହଁ।
ସେ କଥା ମୁଁ ଜାଣିଛି, କାରଣ ସିଦ୍ଧାର୍ଥ ଯାହାକୁ ଭଲ ପାଉଥିଲା ତା ନାଁ ଚୁମକି, ତମେ ତ କସ୍ତୁରୀ।
ତମେ ମୋ ନାଁ କେମିତି ଜାଣିଲ?
କେବଳ ତମ ନାଁ ନୁହଁ, ତମ ବିଷୟରେ ମୁଁ ସବୁ ଜାଣିଛି। ପିଲାଟି ଦିନୁ ତମ ବାପା ମା ମରିଯାଇଛନ୍ତି। ସାନ ଭାଇ ମାନଙ୍କୁ ମଣିଷ କରିବା ପାଇଁ ତମେ ଏପର୍ଯ୍ୟନ୍ତ ବିବାହ କରିନ। ତମ ଘର ଦ୍ୱାର, ନାଁ, ଗାଁ ଠିକଣା ସେ କଥା ମୁଁ ସବୁ ଜାଣିଛି। କାରଣ 3 ବର୍ଷ ତଳେ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ କାମରେ ମୁଁ ତମ ଗାଁକୁ ଯାଇଥିଲି। ସେଇ ତମ ସାଙ୍ଗରେ, ତମ ଭାଇ ମାନୁ ସାଙ୍ଗରେ ଅନେକ ଥର ଦେଖା ବି ହେଇଛି।
ଯଦି ତମେ ମୋ ବିଷୟରେ ସବୁ ଜାଣିଛ ବୋଲି କହୁଛ, ତାହେଲେ ମତେ ଏଠି ନୀରବ ରହିବା ପାଇଁ ବାଧ୍ୟ କରୁଛ କାହିଁକି? ସେ ଗୁଣ୍ଡାଟା ନା, ସେ ଗୁଣ୍ଡାଟା ମୋ ଭାଇକି ମାରିଦେଇ ମତେ ମାରିଦେବାକୁ ଚାହୁଁଥିଲା। ହୁଏତ ସେ ଗୁଣ୍ଡା ଭୟରେ ମୁଁ ଏମାନଙ୍କ ଆଗରେ ନୀରବ ରହିଲି। ହେଲେ ଏବେ ସତ କଥାଟା ମୁଁ ଏମାନଙ୍କ ଆଗରେ ନ କହିବି କେମିତି?
ତମେ ସତ କହିଦେଲେ ତିନି ତିନିଟା ଜୀବନ ଚାଲିଯିବ। ଏ ଦେଖିଲନି ମଉସା ମାଉସୀ ତମ ପାଇଁ କେତେ ଖୁସି ହେଉଛନ୍ତି। ଆପାତତଃ ମୋ ସାଙ୍ଗ ଭଲ ହେବା ଯାଏ ତମେ ଏଇଠି ଅଭିନୟ କରି ରହିଯାଅ।
ଏମିତି କଥା ତମେ କହିପାରୁଛ? ମୋ ଭାଇର ସବୁ ରାସ୍ତା ମଝିରେ ପଡ଼ିଛି, ଶବ ସତ୍କାର ନ କରି ମୁଁ ଏଠି ରହିବି କେମିତି?
କିନ୍ତୁ ତମେ ଏଠି ଚାଲିଗଲେ ସେ ଗୁଣ୍ଡା ତମକୁ ମାରିଦବ।
ମାରିଦେଲେ ମାରିଦଉ, ମରିଯିବି ମରିଯିବି ବୋଲି ମୋ ଭାଇର ସବୁକୁ ଶିଆଳ କୁକୁରଙ୍କ ମୁହଁକୁ ଠେଲିଦେବି, ରାସ୍ତା ମଝିରେ ପଚି ସଢି ନଷ୍ଟ ହବାକୁ ଛାଡ଼ିଦେବି।
ସେ ଦାୟିତ୍ୱ ମୁଁ ନେବି। ମାନୁର ସବୁକୁ ମୁଁ ଏ ଘରକୁ ନେଇ ଆସିବି। କିନ୍ତୁ ତମକୁ ମୁଁ ହାତ ଯୋଡୁଛି, ଏଭଳି ପରିସ୍ଥିତିରେ ତମେ ଏଠୁ କୁଆଡ଼େ ବି ଯାଅନି।
କ୍ଷମା କରିଦେ ମତେ, ମୁଁ ରଖିପାରିବିନି କଥା, ରଖିପାରିବିନି।
ତମକୁ ତମ ଭାଇ ମାନୁର ନିୟମ।
କଣ ପାଇଁ ତମେ ମୋ ମାନୁର ନିୟମ ଦେଲ? ମାନୁ ବିଷୟରେ ତମେ କଣ ଜାଣିଛ? ମାନୁ ତମର କିଏ? ମାନୁ ମୋ ଭାଇ ନୁହଁ, ସିଏ ମୋ ପୁଅ। 2 ବର୍ଷର ହେଇଥିଲା, 2 ବର୍ଷର ହେଇଥିଲା, ବାପା ମା ଚାଲିଗଲେ। ସେଇଦିନଠାରୁ ମୁଁ ତାକୁ ମୋରି କୋଳକୁ ଉଠେଇ ଆଣିଛି, ମା ପରି ତାକୁ ପିଠିରେ ପକେଇ ବୁଲେଇଛି। ତାକୁ ମଣିଷ କରିବା ପାଇଁ ପର ଘରେ ମଇଠା ବାସନ ମାଜିଛି। ତାକୁ ଛାଡ଼ି ରହିପାରିବିନି ବୋଲି ଶାଶୁ ଘରର ସୁଖ ମୁଁ ଭୁଲି ଯାଇଛି। ଆଜି ସିଏ ମୋ ପାଖରେ ନଥିଲେ ବି ତା ସ୍ନେହ ମମତା ପାଖରେ ମୁଁ ବନ୍ଧା ପଡ଼ିଯାଇଛି।
ମୁଁ ବି ସେମିତି ଏମାନଙ୍କ ସ୍ନେହ ମମତା ପାଖରେ ବନ୍ଧା ପଡ଼ିଯାଇଛି। 2 ମାସ ହେଇଥିଲି ମା ମରିଗଲା। ଏ ମଉସା ମାଉସୀ ନିଜ କୋଳରୁ ନିଜ ପୁଅକୁ ଉଠେଇ ଦେଇ ସେ ଜାଗାରେ ମୋତେ ବସେଇଛନ୍ତି। ଯେତେବେଳେ ଯାହା ଚାହିଁଛି ବିନା ପ୍ରତିବାଦରେ ସେମାନେ ମୋ ହାତରେ ଧରେଇ ଦେଇଛନ୍ତି। ସେଇ ଦୃଷ୍ଟିରୁ ସେମାନେ ମୋ ପାଇଁ ଈଶ୍ୱର, ଭଗବାନ, ସବୁକିଛି। ଆଜି ସେମାନଙ୍କ ଜୀବନ ବଞ୍ଚେଇବା ମୋର କ'ଣ କର୍ତ୍ତବ୍ୟ ନୁହଁ?
ସେଇଟା ତମ ଦାୟିତ୍ୱ। ସେଟା ତମେ ମତେ ସାମିଲ କରୁଛ କାହିଁକି? ତମ ସହିତ ମୋର ସମ୍ପର୍କ କ'ଣ? ଏମାନେ ମୋର କିଏ?
ସେମାନେ ତମର କେହି ନ ହେଇପାରନ୍ତି, ତାଙ୍କ ସହିତ ତମର କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଦେଖିଲନି ଏ ଟିକକ ପୂର୍ବରୁ ସେମାନେ ପରା ତମ ଜୀବନ ବଞ୍ଚେଇଲେ। ତମ ପାଇଁ ସେ ଗୁଣ୍ଡା ଆଗକୁ ମରିବାକୁ ବାହାରି ପଡ଼ିଥିଲେ।
ମରିବାକୁ ବାହାରି ପଡ଼ିଥିଲେ କାହିଁକି ନା ସେମାନେ ଜାଣିଥିଲେ ମୁଁ ତାଙ୍କ ବୋହୂ, ମୁଁ ତାଙ୍କ ପୁଅକୁ ଭଲ ପାଉଛି। ମତେ ବଞ୍ଚେଇବା ପଛରେ ସେମାନଙ୍କର ସ୍ୱାର୍ଥ ଥିଲା।
ତମେ ସେମିତି ତମ ସ୍ୱାର୍ଥ ପାଇଁ ଏଇଠି ରହିବ। ଦେଖ, ତମେ ଏଠି ଚାଲିଗଲେ ସେ ଗୁଣ୍ଡା ତମକୁ ମାରିଦବ। ଆପାତତଃ ତମ ଜୀବନ ବଞ୍ଚିବା ପାଇଁ ତମେ ଏଇଠି ରହି ଅଭିନୟ କର।
ଆଉ ମୋ ମାନୁ?
ମାନୁ ମରି ସାରିଛି। ତମେ ଏଠି ଚାଲିଗଲେ ସେ ତ ସ୍ୱର୍ଗରୁ ଫେରି ଆସିବନି। ବରଂ ତମେ ଜାଣି ଶୁଣି ତିନି ତିନିଟା ଲୋକକୁ ସ୍ୱର୍ଗକୁ ପଠେଇଦବ। ତାଙ୍କ ମରଣ ପାପର ଭାଗିଦାରୀ ହେବ ତମେ।
କିନ୍ତୁ ବାବୁ।
ବାସ୍, ମୋ କଥା ମୁଁ କହିସାରିଛି। ଯାହା ବୁଝେଇବାର କଥା ତମକୁ ବୁଝେଇ ସାରିଛି। ଏଣିକି ତମ ଇଚ୍ଛା। ଇଚ୍ଛା ହେଲେ ତମେ ଏଠି ରହିପାର, ନଚେତ ଘର ଛାଡ଼ି ଚାଲି ଯାଇପାର।
ଛିଡ଼ା ହୁଅ ବାବୁ।
ଆଉ ପୁଣି କ'ଣ ବାକି ରହିଲା? ତମେ ବି ଆସିପାର।
କେମିତି ଏଠୁ ଆଉ ଚାଲିଯାଇ ବାବୁ? ଯିବାକୁ ଇଚ୍ଛା ଥିଲେ ବି ପାଦ ଦିଟା ମୋର ଆପେ ଆପେ ଅଟକି ଯାଉଛି। ମୋ ବିବେକ ମତେ ବାଧା ଦେଉଛି। ମୋରି ପାଇଁ ତିନି ତିନିଟା ମଣିଷ ମରିଯିବେ। କୋଉ ଜନ୍ମରେ କି ପାପ କରିଥିଲି ତ ଏ ଜନ୍ମରେ ଭଗବାନ ସମସ୍ତଙ୍କୁ ମୋ ଠାରୁ ଛଡ଼େଇ ନେଲେ। ପୁଣି ଜାଣିଶୁଣି ମରଣ ପାପର ବୋଝ ମୁଣ୍ଡରେ ମୁଣ୍ଡେଇବି କାହିଁକି? ମୁଁ ରାଜି ବାବୁ, ମୁଁ ତମ ପ୍ରସ୍ତାବରେ ରାଜି।
ତମେ ସତ କହୁଛ? ତମେ ଏଇଠିରେ ଅଭିନୟ କରିବ? ତମେ ମଉସା ମାଉସୀଙ୍କ ପାଖରେ ରହିବ?
କେମିତି ନ ରହିବି ବାବୁ? ଜୀବନକୁ ବା କାହାର ଲୋଭ ନାହିଁ। ହେଲେ ତମେ କଣ ଶୁଣିପାରିଲନି?
ସେ ପୁରା ମତେ ଧମକ ଦେଇ କହିଛି, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ଏ ପାଖରେ ନିଆଁ, ସେ ପାଖରେ ନଈ, ଚାରି ପାଖେ ଏଠି ଖାଲି କୁହୁଡ଼ିର ଛାଇ। ଓ ଆଶା ଏଠି ମରିଚିକା ନିରାଶାର ଘର, ଜୀବନରୁ ତୁଟି ଯାଏ ଭରସାର ଡୋର। ଏଠି ରହିବାକୁ ଡର, ନ ରହିଲେ ଡର, ପାଦେ ଆଗେଇଲେ ଡର, ଫେରିଗଲେ ଡର। ସବୁ ଡରଠୁ ଆହୁରି ଡର ଡାକୁଛି ମଶାଣିକୁ।